Hello everybody, this is Rajesh. Welcome to Rajesh Spoken English YouTube channel. এই ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଶିଖାଯାଉଛି ପାଷ୍ଟ ଇନଡେଫିନେଟ୍ ଟେନ୍ସ। ଏ ପାଷ୍ଟ ଇନଡେଫିନେଟ୍ ଟେନ୍ସକୁ ସିମ୍ପଲ୍ ପାଷ୍ଟ ଟେନ୍ସ ବି କୁହାଯାଉଛି। ଏ ବହୁତ ଜଲ୍ଦି ଶିଖିଯିବେ। ଇଏ ହେଉଛି ବହୁତ ସିମ୍ପଲ୍। ଯଦି ଆପଣମାନେ ଏଇ ଚ୍ୟାନେଲ୍ ନ୍ୟୁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ତା ସହିତ ପ୍ରତ୍ୟେକ ଭିଡ଼ିଓର ପିଡିଏଫ୍ ପାଇବା ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ପ୍ରତ୍ୟେକ ଭିଡ଼ିଓର ପିଡିଏଫ୍ ପାଇପାରିବେ। ଏଇ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖିବା, ମଝିରେ ସ୍କିପ୍ କରିବା ନାହିଁ, ପ୍ରତ୍ୟେକ ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ। ଚାଲନ୍ତୁ ସେସନକୁ ଷ୍ଟାର୍ଟ କରିବା। Past indefinite tense. Past indefinite ଟେନ୍ସକୁ simple past tense କହିବା। ସିମ୍ପଲ୍ ପାଷ୍ଟ ଟେନ୍ସ କାହାକୁ କହିବା? ଅତୀତରେ ଯେକୌଣସି ଆକ୍ଟିଭିଟି କରିଥିବା, ସେ ବିତି ଯାଇଥିବା ଆକ୍ଟିଭିଟି ଗୁଡ଼ିକୁ ଦେଖାଇବା ପାଇଁ ପାଷ୍ଟ ଇନଡେଫିନେଟ୍ କୁହାଯାଏ। ପାଷ୍ଟ ଇନଡେଫିନେଟ୍ ସେଣ୍ଟେନ୍ସ ଚିହ୍ନିବା ପାଇଁ ସେଣ୍ଟେନ୍ସର ଏଣ୍ଡରେ ଦେଖିବେ ଆସିବ ଲ, ଲା, ଲି, ଲେ, ଲୁ। ଏଇ ଲେଟର ଯଦି ଆସେ, ତେବେ କହିବେ ଯେ ଇଏ ହେଉଛି ପାଷ୍ଟ ଇନଡେଫିନେଟ୍ ଟେନ୍ସ। ଇଏ ବି ଏଇପରି ବି ସାଉଣ୍ଡ ହେବ, ୟାକୁ କହିବେ ପାଷ୍ଟ ଇନଡେଫିନେଟ୍ ଟେନ୍ସ। ଯେପରିକି ଫର ଏକ୍ଜାମ୍ପଲ, ସେମାନେ ମାର୍କେଟ ଗଲେ, ମୁଁ ଇଂଲିଶ ପଢ଼େଇଲି, ସେମାନେ ନ୍ୟୁଜ୍ ପେପର ପଢ଼ିଲେ, ଏଇପରି ସେଣ୍ଟେନ୍ସକୁ ପାଷ୍ଟ ଇନଡେଫିନେଟ୍ ଟେନ୍ସ କୁହାଯାଉଛି। କିଛି ଏକ୍ଜାମ୍ପଲ ନେବା, ଏକ୍ଜାମ୍ପଲ ଦ୍ୱାରା ଆପଣମାନେ ଭଲ ଭାବରେ ବୁଝିପାରିବେ ପ୍ରତ୍ୟେକ ସେଣ୍ଟେନ୍ସକୁ କିପରି ବନାଯାଏ, କିପରି କୁହାଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଶିଖାଇବା ଯାଉଛି ପାଷ୍ଟ ଇନଡେଫିନେଟ୍ ଟେନ୍ସର affirmative sentence, negative sentence, interrogative sentence. ଚାଲନ୍ତୁ ଦେଖିବା ଫାଷ୍ଟ ଆଫର୍ମେଟିଭ୍ ସେଣ୍ଟେନ୍ସ। ଆଫର୍ମେଟିଭ୍ ସେଣ୍ଟେନ୍ସର ଫାଷ୍ଟ ଆସିବ ସବଜେକ୍ଟ, ତାପରେ ଆସିବ ଭାର୍ବର ସେକେଣ୍ଡ ଫର୍ମ, ତାପରେ ଆସିବ ଅବଜେକ୍ଟ। ପ୍ରତ୍ୟେକ ସେଣ୍ଟେନ୍ସର ଫାଷ୍ଟ ସବଜେକ୍ଟ ଆସେ, ତାପରେ ଭାର୍ବ ଆସେ, ତାପରେ ଅବଜେକ୍ଟ ଆସେ। ସେଥିପାଇଁ ଭାର୍ବ ସେକେଣ୍ଡ ଫର୍ମ ଆଫର୍ମେଟିଭ୍ ସେଣ୍ଟେନ୍ସରେ ଆସିବ, ଭାର୍ବର ଫାଷ୍ଟ ଫର୍ମ କିମ୍ବା ଅନ୍ୟ ଫର୍ମ କୌଣସି ବି ଆସିବନି, କେବଳ ସେକେଣ୍ଡ ଫର୍ମ ଆସିବ। କିନ୍ତୁ ଆପଣମାନଙ୍କୁ ଶିଖିବାକୁ ପଡ଼ିବ ଭାର୍ବ ସେକେଣ୍ଡ ଫର୍ମ। ଯଦି ଭାର୍ବ ସେକେଣ୍ଡ ଫର୍ମ ନ ଶିଖିଲେ ତ ଆପଣମାନଙ୍କୁ ବହୁତ ଡିଫିକଲ୍ଟ ହେଇଯିବ ସେଣ୍ଟେନ୍ସ କହିବାର। କେବଳ ଭାର୍ବ ସେକେଣ୍ଡ ଫର୍ମ ୟୁଜ୍ କରାହେଉଛି କେବଳ ଆଫର୍ମେଟିଭ୍ ସେଣ୍ଟେନ୍ସର ପାଷ୍ଟ ଇନଡେଫିନିଟ୍ରେ। ଅଦରୱାଇଜ ନେଗେଟିଭ୍ ସେଣ୍ଟେନ୍ସ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କୌଣସିରେ ବି ୟୁଜ୍ ହେଉନି। ଚାଲନ୍ତୁ କିଛି ସେଣ୍ଟେନ୍ସ ଦେଖିବା, ସେଣ୍ଟେନ୍ସ ଦ୍ୱାରା ଆପଣମାନେ ଭଲ ଭାବରେ ବୁଝିପାରିବେ। ମୁଁ ଗୋଟିଏ ଲେଟର ଲେଖିଲି। I wrote a letter. First ଦେଖନ୍ତୁ ସବଜେକ୍ଟ, ହୁ ଦ୍ୱାରା ବାହାର କରିପାରିବେ ସବଜେକ୍ଟ। ଲେଖିବାର ଆକ୍ସନ୍ କିଏ କଲା? ମୁଁ କଲି। ତେବେ ମୁଁ ହେଉଛି ସବଜେକ୍ଟ। ମୁଁ କେଉଁ ପରି ଆକ୍ସନ୍ ନେଲି? ଇଂଲିଶ ଲେଖିବାର ଆକ୍ସନ୍ ନେଲି। ତେବେ ମୋର ଇଂଲିଶ ହେଉଛି କ'ଣ? ଆଇ। ତେବେ ଆଇ ହେଉଛି ବି ସବଜେକ୍ଟ। ଏଥିରେ ସବଜେକ୍ଟ ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ ହଉ, ପ୍ରତ୍ୟେକ ସବଜେକ୍ଟ ସହିତ ଆପଣମାନେ ଲଗେଇ ପାରିବେ ଭାର୍ବର ସେକେଣ୍ଡ ଫର୍ମ। ଆଉ କୌଣସି ବି ରୁଲ୍ ରେଗୁଲେସନ୍ ନାହିଁ, ଯେପରିକି ପ୍ରେଜେଣ୍ଟ ଇଣ୍ଡେଫିନିଟ୍ ଲଗାଉଥିଲା ଏସ୍ କିମ୍ବା ୟେସ୍, ଏଥିରେ କୌଣସି ବି ଲଗାଯିବନି, କେବଳ ଲଗାଯିବ ସେକେଣ୍ଡ ଫର୍ମ। ଏବେ ଦେଖନ୍ତୁ ମୁଁ କେଉଁ ପରି ଆକ୍ସନ୍ ନେଇଥିଲି, ଲେଖିବା ଆକ୍ସନ୍ ନେଇଥିଲି। ତେବେ ଲେଖିବାର ଇଂଲିଶ କ'ଣ? ରାଇଟ୍। କିନ୍ତୁ ଇଏ ଲି ଅଛି, ଇଏ ପାଷ୍ଟ ଇନଡେଫିନେଟ୍ ଟେନ୍ସ ହେବ। ତେବେ ରାଇଟ୍ର ସେକେଣ୍ଡ ଫର୍ମ କ'ଣ ହେବ? ରୋଟ୍। ତେବେ ରୋଟ୍ ହେଲା ଭାର୍ବର ସେକେଣ୍ଡ ଫର୍ମ। ତାପରେ ଦେଖନ୍ତୁ ଅବଜେକ୍ଟ। ମୁଁ କ'ଣ ଲେଖିବାର ଆକ୍ସନ୍ ନେଇଥିଲି? ଗୋଟିଏ ଲେଟର ଲେଖିବାର ଆକ୍ସନ୍ ନେଇଥିଲି। ତେବେ ଗୋଟିଏ ଲେଟର ହେଉଛି ଅବଜେକ୍ଟ। ତେବେ ଏ ଲେଟର ଲେଖିଦେଲେ। ଲେଟର ମିନିଂ ହେଉଛି ପତ୍ର କିମ୍ବା ଚିଠି। ମୁଁ ଲେଟର ଲେଖିଦେଇଛି କେବଳ। ଏବେ ଚାଲନ୍ତୁ ନେକ୍ସଟ ଏକ୍ଜାମ୍ପଲ ଦେଖିବା। ମୁଁ ଇଂରାଜୀ କହିଲି। I spoke English. First ଦେଖନ୍ତୁ ସବଜେକ୍ଟ କିଏ ଅଛି? ସବଜେକ୍ଟ ହେଉଛି ମୁଁ ଅଛି। ମୁଁ ଆକ୍ସନ୍ କଲି, କ'ଣ କରିବାର ଆକ୍ସନ୍ କଲି? ଇଂଲିଶ କହିବାର ଆକ୍ସନ୍ କଲି। ତେବେ ମୁଁ ହେଉଛି ସବଜେକ୍ଟ। ମୋର ଇଂଲିଶ କ'ଣ? ଆଇ ହେଉଛି ସବଜେକ୍ଟ। ତେବେ ଆଇର ସିଙ୍ଗୁଲାର କିମ୍ବା ପ୍ଲୁରାଲ ସହିତ ଲଗେଇ ପାରିବେ ଭାର୍ବ ସେକେଣ୍ଡ ଫର୍ମ। କହିବାର ଆକ୍ସନ୍ କଲି। କହିବାର ଇଂଲିଶ କ'ଣ? ସ୍ପିକ୍। ଲି ଅଛି, ତେବେ ପାଷ୍ଟ ଇନଡେଫିନେଟ୍ ହେବ। ସ୍ପିକ୍ର ସେକେଣ୍ଡ ଫର୍ମ ହେଉଛି ସ୍ପୋକ୍। ତେବେ ଭାର୍ବର ସେକେଣ୍ଡ ଫର୍ମ ହେଉଛି ସ୍ପୋକ୍ ଆସିଲା। ତାପରେ ଅବଜେକ୍ଟ ଲଗେଇବା। ମୁଁ କ'ଣ କହିବାର ଆକ୍ସନ୍ ନେଲି? ଇଂରାଜୀ କହିବାର ଆକ୍ସନ୍ ନେଲି। ତେବେ ଇଂଲିଶ ହେଉଛି ଅବଜେକ୍ଟ। I Hope ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଏବେ ଚାଲନ୍ତୁ ଆଉ ଦୁଇଟା ଏକ୍ଜାମ୍ପଲ୍ ଦେଖିବା ଆଫର୍ମେଟିଭ୍ ସେଣ୍ଟେନ୍ସରେ। ମୁଁ ତାକୁ ଡାକିଲି। I called him. First ଦେଖନ୍ତୁ ଆଇ ହେଉଛି ସବଜେକ୍ଟ, I ହେଉଛି ସବଜେକ୍ଟ। ତାପରେ ଦେଖନ୍ତୁ କେଉଁ ପରି ଆକ୍ସନ୍ ନେଲି। ମୁଁ ଡାକିବାର ଆକ୍ସନ୍ ନେଲି। କଲ୍ର ସେକେଣ୍ଡ ଫର୍ମ ହେଉଛି କଲ୍ଡ। ତାପରେ ଆସିବ ଅବଜେକ୍ଟ। କାହାକୁ ଡାକିଲି? ତାକୁ ଡାକିଲି। ତାକୁର ଇଂଲିଶ ହେଉଛି ହିମ୍। ନେକ୍ସଟ ଏକ୍ଜାମ୍ପଲ୍ ଚାଲନ୍ତୁ ଦେଖିବା। ସେମାନେ ମାର୍କେଟ ଗଲେ। They went to market. First ଦେଖନ୍ତୁ ସବଜେକ୍ଟ କିଏ ଆସିଲା? ସବଜେକ୍ଟ ହେଉଛି ଦେ ଆସିଲା। କେଉଁ ପରି ଆକ୍ସନ୍ ହେଲା? ଯିବାର ଆକ୍ସନ୍ ହେଲା। ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ, ଗୋ, ୱେଣ୍ଟ, ଗନ୍। ଏବେ ଯିବାର ଆକ୍ସନ୍ କଲା, ତାପରେ ତେବେ ମାର୍କେଟ ହେଉଛି ପ୍ଲେସ୍। ଏବେ ଚାଲନ୍ତୁ ଦେଖିବା ନେଗେଟିଭ ସେଣ୍ଟେନ୍ସ। ନେଗେଟିଭ ସେଣ୍ଟେନ୍ସରେ ଲଗେଇବାକୁ ପଡ଼ିବ ନଟ୍। ବିନା ନଟ୍ ଲଗେଇବା ନେଗେଟିଭ ସେଣ୍ଟେନ୍ସ ବନିବ ନାହିଁ। କିନ୍ତୁ ନଟ୍ ବିନା ହେଲ୍ପିଂ ଭାର୍ବ କିମ୍ବା ମଡାଲ୍ସ ଦ୍ୱାରା ଆସିବ ନାହିଁ। ଏଇଠି ହେଲ୍ପିଂ ଭାର୍ବ ଲଗେଇବା did. Did ପରେ ନଟ୍ ଆସିବ, ତାପରେ ଆସିବ ଭାର୍ବ ଫାର୍ଷ୍ଟ ଫର୍ମ। ଭାର୍ବ ଫାର୍ଷ୍ଟ ଫର୍ମ ଛଡ଼ା ଭାର୍ବ ସେକେଣ୍ଡ ଫର୍ମ ବି ଆସିବ ନାହିଁ। ଏଇଠି ଭାର୍ବର ସେକେଣ୍ଡ ଫର୍ମରୁ ଫାର୍ଷ୍ଟ ଫର୍ମକୁ ଚେଞ୍ଜ ହେଇଯିବ। ଏବେ ଷ୍ଟ୍ରକ୍ଚର ଦେଖନ୍ତୁ। ଫାର୍ଷ୍ଟ ଆସିବ ସବଜେକ୍ଟ, ସବଜେକ୍ଟ ପରେ ଆସିବ did, did ପରେ ଆସିବ not. Did ହେଉଛି ହେଲ୍ପିଂ ଭାର୍ବ, ତାପରେ ଆସିବ not. Helping ଭାର୍ବ ଆସିଲା ପରେ ଭାର୍ବ ଫାର୍ଷ୍ଟ ଫର୍ମ ଆସିବ। ଭାର୍ବ ସେକେଣ୍ଡ ଫର୍ମରୁ ଫାର୍ଷ୍ଟ ଫର୍ମକୁ ପଳେଇ ଆସିବ, ଆଉ ସେକେଣ୍ଡ ଫର୍ମରୁ ଲଗାଯିବ ନାହିଁ ନେଗେଟିଭ ସେଣ୍ଟେନ୍ସରେ। ତାପରେ ଆସିବ ଅବଜେକ୍ଟ।
ଏବେ ଚାଲନ୍ତୁ ଦେଖିବା ସେଣ୍ଟେନ୍ସ କିଛି। ସେ ଗୀତ ଗାଇଲା ନାହିଁ। She did not sing a song. ଦେଖନ୍ତୁ, ସବଜେକ୍ଟ କିଏ ଆସୁଛି? ସବଜେକ୍ଟ ହେଉଛି ସେ, ଯିଏକି ଆକ୍ସନ୍ କଲା ନାହିଁ। କେଉଁ ଉପରେ ଆକ୍ସନ୍ କଲା ନାହିଁ? ଗାଇବାର ଆକ୍ସନ୍ କଲା ନାହିଁ। ତେବେ ନେଗେଟିଭ ଆସିଛି। ନେଗେଟିଭର ହେଉଛି, ନେଗେଟିଭରେ not ଲଗେଇବା। Not କିନ୍ତୁ ହେଲ୍ପିଂ ଭାର୍ବ ବିନା ଆସିବ ନାହିଁ। ତେବେ ଲଗେଇବା ଯେ did. Pastor ଇନଡେଫିନିଟ୍ ହେଉଛି did ଲଗାଯିବ। ତାପରେ not ଆସିବ, ତାର ଭାର୍ବ ଫାଷ୍ଟ ଫର୍ମ ଆସିବ। ତାପରେ ଆକ୍ସନ୍ କ'ଣ? ଗାଇବା। ଗାଇବାର ଇଂଲିଶ କ'ଣ? ସିଙ୍ଗ। ସିଙ୍ଗ ହେଉଛି ଭାର୍ବ ଫାଷ୍ଟ ଫର୍ମ। ସେ କ'ଣ ଗାଇବାର ଆକ୍ସନ୍ କଲା ନାହିଁ? ଗୀତ ଗାଇବାର ଆକ୍ସନ୍ କଲା ନାହିଁ। ତେବେ ଗୀତ ହେବ ଅବଜେକ୍ଟ। ଗୀତ ହେଉଛି, ଏ ସଙ୍ଗ ହେଉଛି ଅବଜେକ୍ଟ। ଏବେ ଚାଲନ୍ତୁ ନେକ୍ସଟ ଏକ୍ଜାମ୍ପଲ ଦେଖିବା। ସେମାନେ ତାକୁ ନିମନ୍ତ୍ରଣ କଲେ ନାହିଁ। They did not invite him. First ଆସିଲା ସେମାନେ। ସେମାନେ ହେଉଛି ସବଜେକ୍ଟ, ଯିଏକି ଆକ୍ସନ୍ କରୁଛି। ସେମାନର ଇଂଲିଶ କ'ଣ? ଦେ। ଦେ ହେଉଛି ବି ସବଜେକ୍ଟ। ତାପରେ ଆସିବ କୋଉ ଉପରେ ଆକ୍ସନ୍ କଲା ନାହିଁ? ନିମନ୍ତ୍ରଣ କରିବାର ଆକ୍ସନ୍ କଲା ନାହିଁ। ନିମନ୍ତ୍ରଣ କରିବାର ଆକ୍ସନ୍ କଲା ନାହିଁ, not ଲଗେଇବା। Not ଲଗେଇବା। Not ହେଉଛି ହେଲ୍ପିଂ ଭାର୍ବ ବିନା ଆସିବ ନାହିଁ। ତେବେ did not ଲଗେଇଲେ। ତାପରେ ଆସିବ କୋଉ ଇନଭାଇଟ୍ କରିବାର ଆକ୍ସନ୍ ଥିଲା। ତେବେ ନିମନ୍ତ୍ରଣର ଇଂଲିଶ ହେଉଛି ଇନଭାଇଟ୍। ତାପରେ ଭାର୍ବ ଫାଷ୍ଟ ଫର୍ମ ଇଏ ହେଲା, ଇନଭାଇଟ୍ ହେଉଛି ଭାର୍ବ ଫାଷ୍ଟ ଫର୍ମ। ତାପରେ ଅବଜେକ୍ଟ ଆସିବ ହିମ୍। ତାକୁର ଇଂଲିଶ ହେଉଛି ହିମ୍। ତେବେ ଅବଜେକ୍ଟ ହେଉଛି ହିମ୍। ଏବେ ଆଉ ଦୁଇଟା ଏକ୍ଜାମ୍ପଲ ଚାଲନ୍ତୁ ଦେଖିବା। ସେ ଇଂରାଜୀ କହିଲା ନାହିଁ। She did not speak English. First ଆସିବ ସବଜେକ୍ଟ। ସବଜେକ୍ଟ, ତାପରେ ଆସିବ did not. Negative ପାଇଁ ଆସିବ did not. ତାପରେ ଆସିବ verb first form. Verb first form ହେଉଛି ସ୍ପିକ୍। ତାପରେ ଆସିବ ଅବଜେକ୍ଟ। ଅବଜେକ୍ଟ ହେଉଛି ଇଂଲିଶ। ଏବେ ଚାଲ ନେକ୍ସଟ ଏକ୍ଜାମ୍ପଲ ଦେଖିବା। ସେମାନେ ତାକୁ ଦେଖିଲେ ନାହିଁ। They did not see him. First ଦେଖନ୍ତୁ, ସବଜେକ୍ଟ କିଏ ଆସିଲା? ଦେ ହେଉଛି ସବଜେକ୍ଟ। ତା ସହିତ ଲଗେଇବେ helping verb did not. Did not negative ଅଛି। ନେଗେଟିଭ ହେଲେ not ଲଗେଇବା। ତାପରେ ଆସିବ verb first form. Verb first form ହେଉଛି ସି। ଦେଖିବାର ଇଂଲିଶ ହେଉଛି ସି। ତାପରେ ତାକୁ ହେଉଛି ଅବଜେକ୍ଟ। ତାକୁ ହେଉଛି ଅବଜେକ୍ଟ। ଏବେ ଚାଲନ୍ତୁ ଦେଖିବା ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। କିନ୍ତୁ ମନେ ରଖନ୍ତୁ, ସବଜେକ୍ଟ ଯେତେବେଳେ ଲଗାଉଛନ୍ତି, ସବଜେକ୍ଟ ସହିତ ହେଲ୍ପିଂ ଭାର୍ବ କେବଳ did ଆସିବ। Did ଛଡ଼ା କୌଣସି ବି ହେଲ୍ପିଂ ଭାର୍ବ ଆସିବ ନାହିଁ ପାଷ୍ଟ ଇନଡେଫିନେଟ୍ ଟେନ୍ସର। ଏବେ ଚାଲନ୍ତୁ ଦେଖିବା ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଯେତେବେଳେ କ୍ୱେଶ୍ଚେନ୍ ପଚାରିବେ ସେନ୍ସ ଆସେ, ତାକୁ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ କହିପାରିବା। ଯେପରିକି ସେ ସ୍କୁଲ ଗଲା କି, ସେ କଲେଜ ଗଲା କି, ସେମାନେ ମାର୍କେଟ ଗଲେ କି, ସେମାନେ କ୍ରିକେଟ ଖେଳିଲେ କି, ଏହିପରି ସେଣ୍ଟେନ୍ସକୁ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ କୁହାଯାଏ। ଷ୍ଟ୍ରକ୍ଚର ଦେଖନ୍ତୁ। ଫାଷ୍ଟ ଆସିବ did, ତାପରେ ଆସିବ ସବଜେକ୍ଟ, ତାପରେ ଆସିବ ଭାର୍ବ ଫାଷ୍ଟ ଫର୍ମ ଆସିବ, କୌଣସି ସେକେଣ୍ଡ ଫର୍ମ ଆସିବ ନାହିଁ। ତାପରେ ଆସିବ ଅବଜେକ୍ଟ। କ୍ୱେଶ୍ଚନ୍ ମାର୍କ ଲଗେଇବାକୁ ଭୁଲିବେ ନାହିଁ। ଏବେ ଚାଲନ୍ତୁ ଦେଖିବା କିଛି ଏକ୍ଜାମ୍ପଲ। ଏକ୍ଜାମ୍ପଲ ଦ୍ୱାରା ଭଲ ଭାବରେ ବୁଝିପାରିବେ। ତୁମେ ତୁମ କଲେଜକୁ ଗଲ କି? Did you go to your college? First ଦେଖନ୍ତୁ ସବଜେକ୍ଟ। ସବଜେକ୍ଟ କିଏ? ସବଜେକ୍ଟ ହେଉଛି ତୁମେ। ତୁମେର ଇଂଲିଶ କ'ଣ? ତୁମେର ଇଂଲିଶ ହେଉଛି you. ତୁମେର ଇଂଲିଶ ହେଉଛି you, ଯିଏକି ଆକ୍ସନ୍ ନେଉଛି। କୋଉ ଉପରେ ଆକ୍ସନ୍ ନିଆଗଲା? ଆକ୍ସନ୍ ନିଆଗଲା, ଯିବାର ଆକ୍ସନ୍ ନିଆଗଲା। ଯିବାର ଇଂଲିଶ ଗୋ। କିନ୍ତୁ ଇଏ ଇଣ୍ଟ୍ରୋଗେଟିଭ ହେଉଛି, ଲାଷ୍ଟ କି ଅଛି। ତେବେ ଆପଣମାନେ ଲଗେଇବେ did, helping ଭାର୍ବ। ସବଜେକ୍ଟର ପୂର୍ବରୁ ଆସିବ did, ତାପରେ ଆସିବ ଭାର୍ବ ଫାଷ୍ଟ ଫର୍ମ ସବଜେକ୍ଟ ପରେ। ତେବେ ଗୋ ଆସିବ। ଯିବାର ଇଂଲିଶ ହେଉଛି ଗୋ। ତାପରେ ଟୁ your college, ଇଏ ହେଉଛି ପ୍ଲେସ୍। ଏବେ ଚାଲନ୍ତୁ ନେକ୍ସଟ ଏକ୍ଜାମ୍ପଲ ଦେଖିବା। ମୋ ସାଙ୍ଗ ଗୋଟିଏ ଲାପଟପ୍ ଆଣିଲା କି? ଫାଷ୍ଟ ଦେଖନ୍ତୁ ସବଜେକ୍ଟ କିଏ? ସବଜେକ୍ଟ ଓଡ଼ିଆରେ ସବଜେକ୍ଟ ହେଉଛି ମୋ ସାଙ୍ଗ ହେଉଛି ସବଜେକ୍ଟ, ଯିଏକି ଆକ୍ସନ୍ ହେଉଛି। ଆକ୍ସନ୍ କୋଉ ଉପରେ ନେଲା? ଆଣିବାର ଆକ୍ସନ୍ ନେଲା। ତେବେ ଆଣିବାର ଇଂଲିଶ ହେଉଛି କ'ଣ? ବ୍ରିଙ୍ଗ। ବ୍ରିଙ୍ଗ ହେଉଛି ଭାର୍ବ ଫାଷ୍ଟ ଫର୍ମ ହେଉଛି ବ୍ରିଙ୍ଗ। କୋଉ ଉପରେ ଆକ୍ସନ୍ ହେଲା? ଆଣିବାର ଆକ୍ସନ୍ ହେଲା। ଆଣିବାର ଇଂଲିଶ ହେଉଛି ବ୍ରିଙ୍ଗ। କିନ୍ତୁ ଇଏ କି ଅଛି, ତେବେ ଇଏ ହେଉଛି ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସର ଫାଷ୍ଟ did ଆସିବ, ତାପରେ ଭାର୍ବ ସବଜେକ୍ଟ ପରେ ଭାର୍ବର ଫାଷ୍ଟ ଫର୍ମ ଆସିବ, ତାପରେ ଲାପଟପ୍। ଲାପଟପ୍ ହେଉଛି ଅବଜେକ୍ଟ। ଗୋଟିଏ ଲାପଟପ୍ ହେଉଛି ଅବଜେକ୍ଟ। ତେବେ ଏ ଲାପଟପ୍ ହେଉଛି ଅବଜେକ୍ଟ। ତାପରେ ନେକ୍ସଟ ଏକ୍ଜାମ୍ପଲ ଚାଲନ୍ତୁ ଦେଖିବା। ସେ କୌଣସି ବହି ପଢ଼ିଲା କି? Did he read any book? First ହେଲା ସବଜେକ୍ଟ। ଦେଖନ୍ତୁ, ସବଜେକ୍ଟ ହେଉଛି ହି। କୋଉ ଉପରେ ଆକ୍ସନ୍ ହେଲା? ପଢ଼ିବାର ଆକ୍ସନ୍ ହେଲା। ଇଏ ହେଉଛି ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ତେବେ ହେଲ୍ପିଂ ଭାର୍ବ ଫାଷ୍ଟ ଆସିବ ସବଜେକ୍ଟ ପୂର୍ବରୁ, ତାପରେ ଆସିବ ଭାର୍ବ ଫାଷ୍ଟ ଫର୍ମ। ରିଡ୍ ହେଉଛି ଭାର୍ବ ଫାଷ୍ଟ ଫର୍ମ, ତାପରେ ଏନି ବୁକ୍, କୌଣସି ବୁକ୍, ତାପରେ କ୍ୱେଶ୍ଚନ୍ ମାର୍କ ରହିବ। ନେକ୍ସଟ ଏକ୍ଜାମ୍ପଲ ଚାଲନ୍ତୁ ଦେଖିବା। ରାମ ତୁମ ସହ କଥା ହେଲା କି? Did Ram talked with you? First ହେଉଛି ସବଜେକ୍ଟ। ଦେଖନ୍ତୁ, ସବଜେକ୍ଟ ହେଉଛି ରାମ, ଯିଏକି ଆକ୍ସନ୍ ହେଉଛି। କୋଉ ଉପରେ ଆକ୍ସନ୍ ହେଲା? କଥା ହେବାର ଆକ୍ସନ୍ ହେଲା। ଟକ୍ ହେଲା କଥା ହେବା। ତେବେ ଇଏ ହେଉଛି ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ତେବେ did ଲଗେଇବେ ଫାଷ୍ଟ, ତାପରେ ଆସିବ ସବଜେକ୍ଟ ପରେ। ସବଜେକ୍ଟ ପରେ ଆସିବ ଟକ୍, ତୁମ ସହ ଇଂଲିଶ ଆସିବ ୱିଥ୍ you. ତାପରେ କ୍ୱେଶ୍ଚନ୍ ମାର୍କ ଲଗେଇବେ। ଆଶା କରୁଛି ଆପଣମାନଙ୍କୁ କିଛି ଶିଖେଇ ପାରୁଛି ଏଇ ଭିଡ଼ିଓରେ। ଯଦି ଏଇ ଚ୍ୟାନେଲରେ ନ୍ୟୁ, ଏଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଇଂଲିଶ ଶିଖିବା ପାଇଁ।
ଭିଡ଼ିଓଟି ଭଲ ଲାଗି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡ ସହିତ, ସେମାନଙ୍କୁ କିଛି ଶିଖିବାକୁ ମିଳିଯିବ। Thank you so much for watching this video. Meet you again next video. Bye bye, take care.